ଜୟ ଜଗନ୍ନାଥ। ମୁଁ ଡକ୍ଟର ବିନୋଦିନୀ ବେହେରା, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ଆନ୍ତରିକ ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ସଂସଦର ମୁଖ୍ୟ ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କୁ ତାଙ୍କର ଅନନ୍ୟ ପ୍ରୟାସ ପ୍ରିୟ କବିଙ୍କର କବିତାଟିଏ ନିମିତ୍ତ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ପ୍ରୟାସ କ୍ରମରେ ମୁଁ ଆଜି ଆପଣମାନଙ୍କୁ ଶ୍ରୀଯୁକ୍ତ କବି ଶ୍ରୀଯୁକ୍ତ ମାଝୀଙ୍କର ଏକ ସୁନ୍ଦର ମନଛୁଆଁ କବିତା ଆପଣମାନଙ୍କୁ ଶୁଣାଇବି। କିନ୍ତୁ ତା ପୂର୍ବରୁ ତାଙ୍କ ବିଷୟରେ ସଂକ୍ଷେପରେ ମୁଁ ଆପଣମାନଙ୍କୁ କିଛି କହିବି, ଯେତିକି ମୁଁ ଜାଣିଛି ସେତିକି ପ୍ରକାଶ କରିବି। କବି ଶ୍ରୀଯୁକ୍ତ ମାଝୀ ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମିତ। ମୂଳତଃ ସେ ଅର୍ଥନୀତିର ଛାତ୍ର, କିନ୍ତୁ ତାଙ୍କର ସାହିତ୍ୟ ସାଧନାରେ ଅପୂର୍ବ ରୁଚି ରହିଛି। ସେଥିପାଇଁ ସେ ଏକାଧାରରେ ବହୁତ ମାନେ ଜଣେ କବି, ପ୍ରାବନ୍ଧିକ, ଅନୁବାଦକ ଏବଂ ଶିଶୁ ସାହିତ୍ୟିକ ମଧ୍ୟ। ତାଙ୍କର ଅନେକ କବିତା ପୁସ୍ତକ ଯଥା ଲେନିନ୍, ଛି, ଦୁଃଖର ମୁରୁକି, ପ୍ରିୟତମା, ମାଟିର ମଲାଟ, ରଙ୍ଗୀବୋଉ ଇତ୍ୟାଦି ମଧ୍ୟରେ ଶେଷ ରଙ୍ଗୀବୋଉଟି ସର୍ବାଧିକ ମନଛୁଆଁ, ମୋ ଜାଣିବାରେ ଭାବନାରେ ସର୍ବାଧିକ ମନଛୁଆଁ ଏବଂ ତାଙ୍କ ସାରସ୍ୱତ ପରିପ୍ରକାଶର ଏହା ସର୍ବାଧିକ ଲୋକପ୍ରିୟ ପୁସ୍ତକ ବୋଧ ହୁଏ। ଏଇ କବିତାଟି ରଙ୍ଗୀବୋଉ ତାଙ୍କର ଅଷ୍ଟମ କବିତା ସଂକଳନ। ମୁଁ ସେଇ କବିତାରୁ, କବିତା ପୁସ୍ତକରୁ ଆପଣମାନଙ୍କୁ ଶୁଣାଇବି। କବିତାଟିର ବିଷୟ ହେଲା ସଂକଳନଟିରେ ଦାରିଦ୍ର୍ୟ ପୀଡ଼ିତ ଦାଦନ ଶ୍ରମିକ ସପନୀର ପତ୍ନୀ ରଙ୍ଗୀବୋଉର ଅନ୍ତଃସ୍ୱରର ଏହା ହେଉଛି ନିଚ୍ଛକ ପରିପ୍ରକାଶ। ରଙ୍ଗୀବୋଉ ସମସ୍ତ ଦୁଃଖ ଯନ୍ତ୍ରଣା ଓ ଅନ୍ତର୍ଦାହକୁ ନିଜ ଭିତରେ ଚାପି ରଖି ବଞ୍ଚିବାର ସ୍ୱପ୍ନ ଦେଖିଛି, ସପନୀ ମଧ୍ୟ ଦେଖିଛି। ସମଗ୍ର ପୁସ୍ତକଟିରେ ଦାଦନ ଶ୍ରମିକର ସୁଖ ଦୁଃଖ, ହସ କାନ୍ଦ ସବୁ ନିଖୁଣ ଭାବରେ ପରିସ୍ଫୁଟ ହୋଇଛି। ଦାଦନ ଶ୍ରମିକ ସପନୀର ଏଇ ରଙ୍ଗୀବୋଉ ହେଉଛି ଦୁଃଖ ଯନ୍ତ୍ରଣାର ସୁହାଗ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଯଦି ବିଚାରିବା, ରଙ୍ଗୀବୋଉ ପୁସ୍ତକର ଯେତେ କବିତା ଅଛି, ପ୍ରତ୍ୟେକ କବିତାର ପ୍ରତ୍ୟେକ ଧାଡ଼ି ପାଠକ ପାଠିକା ମାନଙ୍କ ମନରେ ଏକ ଦୁଃଖୀ ଦାଦନ ଶ୍ରମିକର ନିରୁତା ପ୍ରେମ, ତାର ଆଶା ନିରାଶା ଏବଂ ଦୁଃଖ ଦୈନ୍ୟର ସବୁଗୁଡ଼ିକ ତାଙ୍କ ଆଗରେ ପରିସ୍ଫୁଟ ହୋଇପାରିବ। ଏଇଥିପାଇଁ ଦିନ ତମାମ ଶ୍ରମିକ ସପନୀ ଝାଳ ବୁହାଇ ରଙ୍ଗୀବୋଉକୁ ଚେନାଏ ହସ ଦେବାକୁ, ଚେନାଏ ଖୁସି ଦେବାକୁ ସେ ସଦା ତତ୍ପର ରହିଛି। କବିତାର କାବ୍ୟିକ ମୂଲ୍ୟବୋଧରେ ନିହିତ ଯେଉଁ ଚରମ ସତ୍ୟ ରହିଛି, ମୁଁ ଭାବୁଛି ମୋ ଭଳି ସମସ୍ତ ପାଠକ ପାଠିକାମାନଙ୍କୁ ଏକ ଅପୂର୍ବ ରଜ୍ଜୁରେ ବାନ୍ଧି ରଖିବ। ଏକ ଶୋଷଣମୁକ୍ତ ନ୍ୟାୟପର ସମାଜ ଗଠନ କରିବା ନିମିତ୍ତ ପାଠକ ପାଠିକାମାନଙ୍କୁ ମାନେ ପାଠକ ପାଠିକାମାନଙ୍କୁ ଏକ ମାର୍ଗଦର୍ଶନ କରାଇବ ଏବଂ ବହୁ ଭାବେ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ଏହା ଅନୁପ୍ରାଣିତ କରିବ। ପୁସ୍ତକର ପ୍ରତି କବିତା, ଯେତେ କବିତା ଅଛି, ସମସ୍ତ କବିତା ଅତି ପ୍ରାଣସ୍ପର୍ଶୀ, ଭାରି ମନ ଛୁଆଁ। ସମସ୍ତ ପାଖୁଡ଼ାରେ ଶବ୍ଦ ଚୟନ, ପୃଷ୍ଠଭୂମିର ବାସ୍ତବ ନିର୍ଯାସ, ମାନବିକ ମୂଲ୍ୟବୋଧ ପାଠକ ପାଠିକାମାନଙ୍କୁ ଏକ ଅନିର୍ବଚନୀୟ ଭାବ ଜଗତରେ ପ୍ରବେଶ କରାଇଦେବ।
ବର୍ତ୍ତମାନ ମୁଁ ଏଇ ରଙ୍ଗୀ ବୋଉ ପୁସ୍ତକରୁ ଗୋଟିଏ ଆପଣମାନଙ୍କୁ ଶୁଣାଇବି। ସପନୀର ରଙ୍ଗୀ ବୋଉ ପ୍ରତି ଏହା ସପ୍ରେମ ଅନୁରୋଧ ଏବଂ ତାକୁ ଏହା ମାନବିକ ମୂଲ୍ୟବୋଧର ମଧ୍ୟ ଏକ ଅପୂର୍ବ ଚିତ୍ର। ଆସନ୍ତୁ ଶୁଣିବା ରଙ୍ଗୀ ବୋଉର ଗୋଟିଏ କବିତା। ରଙ୍ଗୀ ବୋଉ, ତୋର ଅସହାୟପଣ ପ୍ରାର୍ଥନା କରେ ମୋତେ ବାର ବାର, ମୋତେ ମଣିଷଟେ କରିଦିଅ। ସପନୀର କଥା, ମୋତେ ମଣିଷଟେ କରିଦିଅ, ତୁଠ ପଥର ପଣରୁ ମୁକ୍ତି ଦିଅ। ପୁରୁଷତନ୍ତ୍ରର ଏ ସମାଜ କହେ, ପୁରୁଷତନ୍ତ୍ରର ଏ ସମାଜ କହେ, ନା ନା ତୁ ତିର୍ଲା ହୋଇଥା, ନା ନା ତୁ ତିର୍ଲା ହୋଇଥା। କଞ୍ଚାରେ ବି ସୁଆଦିଆ, ପାଚିଲେ ବି ସୁଆଦିଆ, ଚିରଦିନ ସେମିତି ଲାଗୁଥା। ତୁ କଞ୍ଚାରେ ବି ସୁଆଦିଆ, ପାଚିଲେ ବି ସୁଆଦିଆ, ଚିରଦିନ ସେମିତି ଲାଗୁଥା। ଜଙ୍ଗଲର ରୋମାଞ୍ଚିତ ପରିବେଶ ଫଗୁଣ ତରଳାଇ ଦେଲା ମନ, ଦର୍ଶନରେ ସୁନ୍ଦର ପୁରୁଷ କଲୁ ତୁହି ନିଷ୍କପଟ ପ୍ରେମ ନିବେଦନ। ଅସହ୍ୟ ଅଯୌକ୍ତିକ ତିକ୍ତ ତିରିଲାର ପ୍ରେମ ନିବେଦନ, ହରାଇଲୁ ଏଇ ଦୋଷେ ସୌନ୍ଦର୍ଯ୍ୟର ମଣିନାକ କାନ, ହରାଇଲୁ ଏଇ ଦୋଷେ ସୌନ୍ଦର୍ଯ୍ୟର ମଣିନାକ କାନ। ପୁରୁଷର ଅପରାଧେ, ପୁରୁଷର ଅପରାଧେ ଭୋଗେ ଦଣ୍ଡ ତିର୍ଲା, ଛଳରେ କଳରେ ପ୍ରତିଶୋଧ ନିଏ ସିଏ, ଛଳରେ କଳରେ ପ୍ରତିଶୋଧ ନିଏ ସିଏ, ଋଷି ବିଶ୍ରବାର ପୁଅ, ଋଷି ବିଶ୍ରବାର ପୁଅ। ନୀରବ ବ୍ୟଥାରେ କୁହୁଳେ ଅଶୋକ ବନରେ କୋହ, ନୀରବ ବ୍ୟଥାରେ କୁହୁଳେ ଅଶୋକ ବନରେ କୋହ। ଗାଧେଇଲୁ ନିଆଁର କୁଣ୍ଡରେ, ଗାଧେଇଲୁ ନିଆଁର କୁଣ୍ଡରେ, ସତୀତ୍ୱର ଦେହ ମାନଦଣ୍ଡେ, ସତୀତ୍ୱର ଦେହ ମାନଦଣ୍ଡେ, ଦେଇଥିଲୁ ପବିତ୍ରତାର ପ୍ରମାଣ, ଦେଇଥିଲୁ ପବିତ୍ରତାର ପ୍ରମାଣ। ଆଶ୍ଚର୍ଯ୍ୟ, ନିର୍ଦ୍ଦେଶକାରୀ ପୁରୁଷଟାକୁ କହିଲୁ ତୁ ପୁରୁଷ ଉତ୍ତମ। ଆଶ୍ଚର୍ଯ୍ୟ, ନିର୍ଦ୍ଦେଶକାରୀ ପୁରୁଷଟାକୁ କହିଲୁ ତୁ ପୁରୁଷ ଉତ୍ତମ। ପାଞ୍ଚାଳୀ ମନ୍ଦୋଦରୀ ତାରା ବଡ଼ ସାନ ଭାଇଙ୍କ ଥାଳିରେ କେବଳ ଭୋଗର ପସରା। ପାଞ୍ଚାଳୀ ମନ୍ଦୋଦରୀ ତାରା ବଡ଼ ସାନ ଭାଇଙ୍କ ଥାଳିରେ କେବଳ ଭୋଗର ପସରା। ପଶା ସାଥେ ସୁନ୍ଦର ମିଶ୍ରଣ ନିରାଭରଣ ନାରୀର ଯୌବନ, ପଶା ସାଥେ ସୁନ୍ଦର ମିଶ୍ରଣ ନିରାଭରଣ ନାରୀର ଯୌବନ। ନଦୀ ଜଳେ ଦୃଶ୍ୟ ଉଲଗ୍ନ ସନ୍ତରଣ, ଅପହରଣ କରେ ଯିଏ ଅଙ୍ଗବସନ। ନଦୀ ଜଳେ ଦୃଶ୍ୟ ଉଲଗ୍ନ ସନ୍ତରଣ, ଅପହରଣ ଯିଏ କରେ ଅଙ୍ଗବସନ। ଏହା ହିଁ ଈଶ୍ୱରତ୍ୱର ପ୍ରମାଣ, ଏହା ହିଁ ଈଶ୍ୱରତ୍ୱର ପ୍ରମାଣ। ମଇଁଷି ବଧ ନାମେ ପୁରୁଷଙ୍କୁ ଦେଲୁ ଲଜ୍ଜା ତେଜି ଯୋନିର ଦର୍ଶନ। ମଇଁଷି ବଧ ନାମେ ପୁରୁଷଙ୍କୁ ଦେଲୁ ଲଜ୍ଜା ତେଜି ଯୋନିର ଦର୍ଶନ। ତୁ ପୁଣି ସାଜିଲୁ ଅପ୍ସରା, ସ୍ୱର୍ଗର ମେନକା ବା ଉର୍ବଶୀ, ମନ ସରି ନାଚ ଗୀତ ବିନୋଦନ ସାଥେ ଦେହ ଦେଇ ବନିଗଲୁ ଦେବତାର ରସମୟୀ ଦାସୀ। ତୁ ପୁଣି ସାଜିଲୁ ଅପ୍ସରା, ସ୍ୱର୍ଗର ମେନକା ବା ଉର୍ବଶୀ, ନାଚ ଗୀତ ବିନୋଦନ ସାଥେ ଦେହ ଦେଇ ବନିଗଲୁ ଦେବତାର ରସମୟୀ ଦାସୀ। ରଙ୍ଗୀ ବୋଉ, ରଙ୍ଗୀ ବୋଉ, ରକ୍ତ ମାଂସର ମଣିଷ ଗୁଡ଼ାକ କହୁଛନ୍ତି ଖାଲି ଭୋକ ଭୋକ। ରଙ୍ଗୀ ବୋଉ, ରକ୍ତ ମାଂସର ମଣିଷ ଗୁଡ଼ାକ କହୁଛନ୍ତି ଖାଲି ଭୋକ ଭୋକ। ନିର୍ଭୟାରୁ କାଠୁଆ, ନିର୍ଭୟାରୁ କାଠୁଆ ପିପିଲି ଦିଗେ ଦିଗେ 56 ପଉଟି ଭୋଗ। ନିର୍ଭୟାରୁ କାଠୁଆ ପିପିଲି ଦିଗେ ଦିଗେ 56 ପଉଟି ଭୋଗ। ଗର୍ଭାଶ୍ରୟ ନୁହେଁ ନିରାପଦ, ପୌରୁଷ ଚାରିଖୁଣ ମାଫ। ଗର୍ଭାଶ୍ରୟ ନୁହେଁ ନିରାପଦ, ପୌରୁଷ ଚାରିଖୁଣ ମାଫ।
ରଙ୍ଗୀ ବୋଉ, ରଙ୍ଗୀ ବୋଉ, ତୁ ଆଉ ଛାର ତିର୍ଲା ନୁହେଁ, ତୁ ଆଉ ଛାର ତିର୍ଲା ନୁହେଁ, ନୁହେଁ କି ଖିଆଲି କଳ୍ପନା, ତୁ ଆଉ ନୁହେଁ କି ଖିଆଲି କଳ୍ପନା। ହୋଇଯା ଏବେ ତୁହି କଲମ ସାଥେ ବି ବଲମ, ହୋଇଯାଏ ଏବେ ତୁହି କଲମ ସାଥେ ବି ବଲମ। ହେ ପ୍ରେମମୟୀ ଚିରପ୍ରଣମ୍ୟ, ହେ ପ୍ରେମମୟ ଚିରପ୍ରଣମ୍ୟ। ରଙ୍ଗୀ ବୋଉ, ତୁ ଆଉ ଛାର ତିର୍ଲା ନୁହଁ, ବନିଯା କଲମ ସାଥେ ବି ବଲମ। ଆଶା କରୁଛି ରଙ୍ଗୀ ବୋଉର ଏଇ ଗୋଟିଏ କବିତା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନଙ୍କର ମନ, ହୃଦୟ, ପ୍ରାଣ ସମସ୍ତଙ୍କୁ ଛୁଇଁଯିବ। ବିଶେଷ କରି ମୋ ଭାବନାରେ ସମସ୍ତ ନାରୀ ଜାତିକୁ, ସମସ୍ତ ପାଠକ ପାଠିକାମାନଙ୍କୁ ଏହା ଭଲ ଭାବେ, ଅତ୍ୟନ୍ତ ଭଲ ଭାବେ ଆନ୍ଦୋଳିତ କରିବ, ଏକ ନୂତନ ସକାଳର ଆଲୋକ ଦେଖାଇବ। ଜୟ।